ମୋ ପରିଚୟ ଲାଲ ହନୁମାନ।
ଆପଣ ଏଇ ପୁଲଓ୍ବାମା ଯେଉଁ ଶହୀଦ ହେଲେ ଆମର 40 ଜଣ ଯବାନ, ଆପଣ ସେଥିରେ ଥିଲେ?
ମୁଁ 10 ନମ୍ବର ଗାଡ଼ିରେ ଥିଲି।
ଆପଣ କ'ଣ ଥିଲେ ସେଠି?
ମୁଁ 10 ନମ୍ବର ଗାଡ଼ିରେ କମାଣ୍ଡର ଥିଲି।
ସେମିତି ସେଠି କ'ଣ ଏମିତି ଘଟଣାଟା ଘଟିଲା, ଆପଣ ନିଜେ ଦେଖିଛନ୍ତି, ନିଜ ଆଖିରେ ଦେଖିଛନ୍ତି, ଟିକେ ସର୍ଟରେ କହିବେ?
ସେଇଠି ଉଗ୍ରବାଦୀ ଦ୍ୱାରା ଆଟାକ୍ ହେଲା, ଯେଉଁଟାକି ମାନେ ID ଦେଇକି, ଗାଡ଼ିରେ ID ଲଗେଇକି ଆଟାକ୍ ହେଲା।
ଆଚ୍ଛା, ଟିକେ ଅନୁଭବ ଟିକେ ଅଳ୍ପ ସମୟ ଭିତରେ କେମିତି?
ମାନେ ଆକ୍ଚୁଆଲି ସେମାନେ ତ ଆମର ଯେଉଁ ସରକାରୀ ଲୋକସାନ କରିବା ସହିତ ନିଜକୁ ହିଁ ଲୋକସାନ କରିବା ପାଇଁ ଯାଆନ୍ତି, ମରିବେ ଓ ଲୋକକୁ ମାରିବେ କି ସରକାରୀ ସମ୍ପତ୍ତିକୁ ଲୋକସାନ କରିବେ।
ଆଚ୍ଛା, ସେମାନେ କିଏ ଥିଲେ ଆପଣ ଜାଣିପାରିଥିଲେ ସେତେବେଳେ?
ଆକ୍ଚୁଆଲି ସେମାନେ ମାନେ ଗୋଟେ ଜିନିଷ କହିବି, ଏଇଟା ହେଉଛି ମାନେ ପାକିସ୍ତାନ ଦ୍ୱାରା ମାନେ ଉଗ୍ରବାଦୀ ଛଡ଼ା ହେଇଥିବା ଉଗ୍ରବାଦୀ।
ଆପଣ ସେଇଟା ଅନୁଭବ କଲେ, ଆପଣ ସେତେବେଳେ କ'ଣ କଲେ?
ଆମେ କ'ଣ କରିପାରିବା କି? ଆମେ ନିଜ ନିଜର ଜାଗାରେ ହିଁ ରହିଗଲୁ।
ଆଚ୍ଛା, ଏକାଥରେ ଗୁଳି କଲେ ନା କ'ଣ କେମିତି?
ଗୁଳି ନୁହେଁ, ID ଦ୍ୱାରା ଇଏ କଲା, ବ୍ଲାଷ୍ଟ କରାଗଲା।
ଆପଣ ସେ ଅନୁଭବ ନେଇଛନ୍ତି, ଆପଣ ବହୁତ ଜଣ।
ତାଙ୍କ ଗାଡ଼ିରେ 420 କିଲୋ ID ଭରା ହେଇଥିଲା, ଭରିକି ସେଇଟା ମାରିବା ପାଇଁ ଆସିଥିଲେ।
ଆପଣ
ତାର ଲକ୍ଷ୍ୟ ଯେ ଗାଡ଼ି ମାନେ CRPF ଫୋର୍ସର ଗାଡ଼ି ଉପରେ, ଯେକୌଣସି ଗାଡ଼ି ଉପରେ ସେ ଆଟାକ୍ କରିବା।
ତ ସେଇ ସମୟରେ ଆପଣଙ୍କ ମନଟା କେମିତି ଲାଗୁଥିଲା ଅନୁଭବ?
ନିଜର ମନଟା ଭାବ ବିହ୍ୱଳ ହେଇକି ନିଜ ସାଥୀମାନଙ୍କୁ ବି ମାନେ ଖୋଜିବା ପାଇଁ ଆରମ୍ଭ କରିଦେଇଥିଲେ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଭଳି ବ୍ୟକ୍ତି ଜଣେ ଯିଏକି ଏତେ ବଡ଼
ତା ଭିତରୁ ଆମର ନିଜର, ମୋ ନିଜର ଚେଲା, ଯାହାକି ମାନେ ମୁଁ ନିଜେ ଶିକ୍ଷା ଦେଇଥିଲି, ବୀରେନ୍ଦ୍ର ସିଂ ରାଣା, ସେ ନିଜେ ବି ସେ ଜାଗାରେ ଶହୀଦ ହେଇଛନ୍ତି।
ଯାଉ, ଆପଣଙ୍କୁ ଆମେ ସାମ୍ନାରେ ପାଇ ବହୁତ ଗର୍ବିତ ଅନୁଭବ କରୁଛୁ। ଏତେ ବଡ଼ ବିରାଟ ବଡ଼ ଘଟଣା, ଐତିହାସିକ ଘଟଣା, ଯେଉଁଥିରେ କି ଆପଣ ନିଜେ ସାକ୍ଷୀ ହେଇକି ରହିଛନ୍ତି, ଆମକୁ କିଛି ସୂଚନା ଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସଲାମ କରୁଛି ଆପଣଙ୍କୁ।
ऐ मेरे वतन के लोगों, तुम खूब लगा लो नारा, ये शुभ दिन है हम सबका, लहरा लो तिरंगा प्यारा, पर मत भूलो सीमा पर वीरों ने है प्राण गवाए, कुछ याद उन्हें भी कर लो, कुछ याद उन्हें भी कर लो, जो लौट के घर ना आए, जो लौट के घर ना आए। ऐ मेरे वतन के लोगों, जरा आँख में भर लो पानी, जो शहीद हुए हैं उनकी जरा याद करो कुर्बानी। ऐ मेरे वतन के लोगों, जरा आँख में भर लो पानी, जो शहीद हुए हैं उनकी जरा याद करो कुर्बानी। तुम भूल न जाओ उनको, इसलिए सुनो ये कहानी, जो शहीद हुए हैं उनकी जरा याद करो कुर्बानी।
जो शहीद हुए हैं उनकी जरा याद करो कुर्बानी। जब देश में थी दिवाली, वो खेल रहे थे होली। जब हम बैठे थे घरों में, जब हम बैठे थे घरों में, वो झेल रहे थे गोली। थे धन्य जवान वो अपने, थी धन्य वो उनकी जवानी। जो शहीद हुए हैं उनकी जरा याद करो कुर्बानी। कोई सिख कोई जाट मराठा, कोई सिख कोई जाट मराठा, कोई गुरखा कोई मद्रासी, कोई गुरखा कोई मद्रासी। सरहद पर मरने वाला, सरहद पर मरने वाला, हर वीर था भारतवासी। जो खून गिरा पर्वत पर, वो खून था हिंदुस्तानी। जो शहीद हुए हैं उनकी जरा याद करो कुर्बानी। थी खून से लथपथ काया, फिर भी बंदूक उठा के 10-10 को एक ने मारा, फिर गिर गए होश गवा के। जब अंत समय आया तो।
ମୁଁ ତୈନାତ ଥିଲି। ସେ ଗାଡ଼ି ଯେଉଁ 10 ନମ୍ବର ଗାଡ଼ି, ଆମେ ତ ଜାଣିପାରିଥିଲୁ, ଜାଣି ନ ପାରିଥିଲୁ କ'ଣ ହେଲା ବୋଲି। ଯେତେବେଳେ ପାଖକୁ ଗଲୁ, ସେତେବେଳେ ଗାଡ଼ିର ଚିହ୍ନ ନଥିଲା କି ଗାଡ଼ିର ଇଏ ଓନ୍ଲି ଲୁହା ଖଣ୍ଡ ହିଁ ଥିଲା। ଲୁହା ଖଣ୍ଡରେ ହିଁ ଆମେ ଜାଣିପାରିଥିଲୁ ଏ କ'ଣ ହେଲା କି। ଯେଉଁ ଯବାନମାନେ ଶହୀଦ ହେଉଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ମୁଁ ସାଲାମ କରୁଛି। ସେମାନଙ୍କର କୌଣସି ଯାହାର ମା ବାପ ବି ଜନ୍ମ ଦେଇଛନ୍ତି, ସେମାନଙ୍କୁ ବହୁତ ବହୁତ କରୁଛି। ସେମାନେ ଯାହାକି ଗୋଟେ ଗୋଟେ ବୀରପୁତ୍ରକୁ ଜନ୍ମ ଦେଇଛନ୍ତି ବୋଲି।
ମାନେ ଆଜି ଏଟା ଶହୀଦ ଦିବସ ମାନୁଛନ୍ତି, ଫ୍ଲାଗ ଡେ ମାନୁଛନ୍ତି। ଆଉ ଗୋଟେ କଥା ଆପଣଙ୍କୁ କହିଦେଉଛି, ଡିଫେନ୍ସରେ ଦୁଇ ତିନିଟା ପାର୍ଟ ଅଛି। ଗୋଟେ ପାର୍ଟ ହେଲା ଯିଏକି ଅର୍ଦ୍ଧସୈନିକ ବଳ କୁହାଯାଏ, ଯେଉଁଟା ଆମର CRPF, BSF, ଯେଉଁମାନେ ଇଣ୍ଟରନାଲ ସିକ୍ୟୁରିଟି କରୁଛନ୍ତି ଇଣ୍ଡିଆକୁ। ଆଉ କିଛି ପାର୍ଟ ଅଛନ୍ତି ଯେଉଁମାନେ କି ଦେଶ ସୁରକ୍ଷା କରୁଛନ୍ତି, ମାନେ ଯେଉଁଟାକି ମୁଁ ଯେଉଁଥିରେ ଥିଲି ଏୟାର ଡିଫେନ୍ସ ଆର୍ଟିଲାରୀ, ଆମେ କ'ଣ କରୁଥିଲୁ, ଗ୍ରାଉଣ୍ଡ ଟୁ ଏୟାର ଫାୟାର କରୁଥିଲୁ। ପାକିସ୍ତାନର କୌଣସି ରାଡାର କିମ୍ବା ମିସାଇଲ ଆଟାକ୍ ହେଲା, ତାକୁ ଆମେ ଅଟକାଉଥିଲୁ। ମୁଁ ସେ ପାର୍ଟକୁ ଯାଉନି, ସେଗୁଡ଼ା ତୁମେ ବୁଝିପାରିବନି। କିନ୍ତୁ ଏତିକି, ଆମେ ତ ଦେଶର ଯେଉଁ ସୈନିକ ଅଛନ୍ତି, ଯେଉଁମାନେ ବରଫରେ କାମ ମାନେ ଦିନ ରାତି ଡ୍ୟୁଟି କରୁଛନ୍ତି, ତାଙ୍କ ଲାଇଫ୍ ଯାଇକି କେବେ ଯଦି ଫିଜିକାଲ ଦେଖିବେ, ତାପରେ ଜାଣିପାରିବେ କ'ଣ ସେଠି ଲାଇଫ୍। ମାନେ 2 ଘଣ୍ଟା କ'ଣ, ସେଠି ଗୋଟେ ଘଣ୍ଟା ଡ୍ୟୁଟି କଲା ପରେ ଆପଣଙ୍କର ଗୋଡ଼ରେ ଛୁତି ଗେଞ୍ଜିଲା ଭଳିଆ ଲାଗିବ, ବରଫରେ ଶୋଇପାରିବେନି। ତ ସେଇଭଳିଆ ଲାଇଫ୍ ଜିତେଇକି ଯେଉଁମାନେ ଆସୁଛନ୍ତି, ଦେଶକୁ ରକ୍ଷା କରୁଛନ୍ତି।
ମାନ୍ୟବର ବ୍ୟକ୍ତିମାନେ ଥିଲେ, ସମସ୍ତେ କହିସାରିଲେଣି ଏବଂ ଆମ ପୂର୍ବତନ ସେନା ଅଧିକାରୀ ଥିଲେ, ଭାରତୀୟ ପୂର୍ବ ସେନା ଅଧିକାରୀ ଥିଲେ ପଦ୍ମଲୋଚନ ପଣ୍ଡା, ସେ ମଧ୍ୟ କିଛି ବାର୍ତ୍ତା ରଖିଲେ। ଏବଂ ସେଇ ପୁଲୱାମାରେ ଜଣେ ଯୋଉ ଯବାନ ଥିଲେ, ପୁଲୱାମାରେ ଡ୍ୟୁଟିରେ ଥିଲେ।
जब अंत समय आया तो कह गए कि अब मरते हैं, खुश रहना देश के प्यारों, खुश रहना देश के प्यारों, अब हम तो सफर करते हैं, अब हम तो सफर करते हैं। क्या लोग थे वो दीवाने, क्या लोग थे वो अभिमानी, जो शहीद हुए हैं उनकी जरा याद करो कुर्बानी। तुम भूल न जाओ उनको, इसलिए कही कहानी, जो शहीद हुए हैं उनकी जरा याद करो कुर्बानी। जय हिंद जय हिंद जय हिंद की सेना, जय